ତୁ ମତେ ତ ନିଜ ଜନ୍ମ କଲା ପୁଅଠାରୁ ବି ଅଧିକ ସ୍ନେହ କରୁନା ମା। ହେଲେ ଦେଖ ଦେଖ, ସେ ମତେ ତୋ ବିରୁଦ୍ଧରେ ଉସ୍କଉଛି। ସେ ତୋତେ ଡାହାଣୀ, ନାଗୁଣୀ, ରାକ୍ଷସୁଣୀ ବୋଲି କହିଲା, ଆଉ କହିଲା ତୁ କୁଆଡ଼େ ମୋ କ୍ଷୀରରେ ବିଷ ମିଶେଇଛୁ। ହେଲେ ସେ ହତଭାଗିନୀ ଜାଣିନି ଯେ ମାର ମମତା ବିଷକୁ ବି ଅମୃତ କରିଦିଏ। ମା, ପିଲାଟି ଯେତେବେଳେ ପ୍ରଥମ ଥର ସଂସାରକୁ ଆସେ, ତା ମୁହଁରେ ଯୋଉ ପ୍ରଥମ ଶବ୍ଦଟି ଉଚ୍ଚାରଣ ହୁଏ, ସେଇଟା ହଉଛି ମା। ବଡ଼ ହେଲା ପରେ ସେ ବହୁତ କଥା ଶିଖେ, ବହୁତ କଥା ଜାଣେ, ବହୁତ କଥା କୁହେ। ହେଲେ ମୁଁ ମା ଡାକ ଛଡ଼ା କିଛି ବି ଶିଖିନି, କିଛି ବି ଜାଣିନି, କିଛି ବି କହିନି। କହ ମା, କହ, ତୁ ଏମିତି କାହିଁକି କଲୁ ମା, କାହିଁକି କଲୁ? ମୁଁ ଶୁଣିଛି ସ୍ତ୍ରୀ ଲୋକମାନଙ୍କୁ ମଶାଣି ଯିବା ମନା, ହେଲେ ମୋ ପାଇଁ ତୁ ନିଶ୍ଚୟ ମଶାଣିକୁ ଯିବୁ। ମୋ ମୁହଁରେ ନିଆଁ ଦବା ଆଗରୁ ଥରଟିଏ, ଥରଟିଏ ଖାଲି ତୋ ହୃଦୟ ଦେଇ, ମମତା ଦେଇ ଥରଟିଏ ମତେ ପୁଅ ବୋଲି ଡାକିବୁ।